ମନସୁନ୍ ନେଇକି ଅପଡେଟ୍। ମନସୁନ୍ ତ କାଲି କେରଳ ଛୁଇଁଲା, ତାପରେ ଫର୍ଦର ପ୍ରୋଗ୍ରେସ୍ ଚାଲିଛି। ଓଡ଼ିଶାକୁ ଆସିବାକୁ ଟାଇମ୍ ଲାଗିବ। ଆଉ ଓଡ଼ିଶାକୁ ଆସିବାକୁ ହେଲେ ଆମେ ନିଶ୍ଚୟ ଆପଣଙ୍କୁ ଇନଫର୍ମ କରିବୁ। ଓଡ଼ିଶାକୁ କଭର କରିବା ପାଇଁ ହେଲେ ପୁରା ସଦର୍ନ ପେନିନସୁଲା କଭର କରିବା ପାଇଁ ପଡ଼ିବ। ଏବେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ପୁରା କଭର ହେଇସାରିଲା ପରେ ଓଡ଼ିଶାକୁ ମନସୁନ୍ ଆସିବ। ତା ପୂର୍ବରୁ ମନସୁନ୍ ଓଡ଼ିଶାକୁ ଆସିବାର ସମ୍ଭାବନା ନାହିଁ। ଆଉ ଯଦି ଦେଖିବା, ଲୋ ପ୍ରେସର ଏରିଆ ଗୋଟେ ଫର୍ମ ହେବାର ସମ୍ଭାବନା ରହିଛି west central adjoining north Bay of ବେଙ୍ଗଲରେ। 27 ତାରିଖ ସୁଦ୍ଧା ଗୋଟିଏ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି। କିନ୍ତୁ ଲୋକମାନଙ୍କୁ ପ୍ୟାନିକ୍ ହେବାର ନାହିଁ। କିଛି ସାଇକ୍ଲୋନ୍ ଏବେ ବନିବାର ସମ୍ଭାବନା ନାହିଁ। ଯୋଉଟାକି ସୋସିଆଲ ମିଡ଼ିଆରେ ବୁଲୁଛି, ସେଇଟା ଆମର ରଙ୍ଗ ଇନଫର୍ମେସନ ରହିଛି, ଯୋଉଟାକି ଆଇଏମଡି ଦେଇନାହିଁ। ଆଇଏମଡି ତରଫରୁ ସାଇକ୍ଲୋନ୍ ଫର୍ମେସନ ହେବାର କିଛି, ସାଇକ୍ଲୋନ୍ ବନିବାର କିଛି ସମ୍ଭାବନା ନାହିଁ। ଆଉ ଯଦି ଦେଖିବା, ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ଆଉ ହାଇଏଷ୍ଟ ରେନଫଲ୍ ରେକର୍ଡ କରାଯାଇଛି କୋରାପୁଟ ଜିଲ୍ଲାରେ ଲିମାଟାପୁରରେ 80.2 ମିଲିମିଟର, ମାନେ 8 ସେଣ୍ଟିମିଟର ପାଖାପାଖି ରେକର୍ଡ କରାଯାଇଛି। ଆଉ ତିନୋଟି ଜାଗାରେ ହେଭି ରେନଫଲ୍ ରେକର୍ଡ କରାଯାଇଛି। ଆଉ ହାଇଏଷ୍ଟ ଟେମ୍ପରେଚର ରେକର୍ଡ କରାଯାଇଛି ଭବାନୀପାଟଣାଠାରେ 30 ଡିଗ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।